Hi everyone, welcome back to my channel. ଯଦି ଆପଣ ଗୋଟେ ଜିମେଲ ଆକାଉଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଇଜିଲି ନିଜ ମୋବାଇଲରେ ବି କ୍ରିଏଟ୍ କରିପାରିବେ। ହେଲେ କେମିତି କ୍ରିଏଟ୍ କରିବେ, ଯଦି ଜାଣିନାହାନ୍ତି, ଏଇ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣ ଜାଣିପାରିବେ କେମିତି ଗୁଗଲ ଆକାଉଣ୍ଟ କ୍ରିଏଟ୍ କରାଯାଏ। ପୁରା ଇଜିଲି ମୁଁ ଆପଣଙ୍କୁ କରିକି ଦେଖେଇଦେବି। ଚାଲନ୍ତୁ, ଆଉ ଡେରି ନ କରି ଯିବା ମୋବାଇଲ ସ୍କ୍ରିନକୁ। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ବେଲ୍ ଆଇକନକୁ ପ୍ରେସ୍ କରି ଅଲରେଡି ସେଟ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି, କାହିଁକି ନା ଏଇଭଳି ଭିଡ଼ିଓ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ଚାଲନ୍ତୁ, ଆଉ ଡେରି ନ କରି ଯିବା ମୋବାଇଲ ସ୍କ୍ରିନକୁ।
ସୋ ଫ୍ରେଣ୍ଡସ୍, ଜିମେଲ ଆକାଉଣ୍ଟ create କରିବା ପାଇଁ ସର୍ବପ୍ରଥମେ ଆମେ ଏଇ ଜିମେଲ ଆପ୍ଲିକେସନଟିକୁ ଓପେନ କରିବା। ଏଇ ଆପ୍ଲିକେସନ ତ ସମସ୍ତଙ୍କ ମୋବାଇଲରେ ଅଛି, ତ ଆପଣ ମଧ୍ୟ ୟାକୁ ଓପେନ କରିନେବେ। ମୁଁ ଯେମିତି ଓପେନ କରୁଛି, ନେକ୍ସଟ ପେଜରେ ଏଭଳି ଭାବରେ କିଛି ଦେଖିବାକୁ ପାଉଛି। ତ ଏଠି ଦେଖନ୍ତୁ, ଲେଫ୍ଟ ସାଇଡର ଉପରେ ମାନେ କର୍ଣ୍ଣରରେ ଯୋଉ ଦିଆହେଇଛି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ସ୍କ୍ରୋଲ ଡାଉନ କରିକି ଆସିବା। ତାପରେ ଏଠି ଯୋଉ ଦିଆହେଇଛି ସେଟିଂସ, ଏହାର ଉପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ସ୍କ୍ରୋଲ ଡାଉନ କରିକି ଆସିବା। ପୁରା ଲାଷ୍ଟରେ ଦେଖନ୍ତୁ, ଏଡ୍ ଆକାଉଣ୍ଟ ବୋଲି ଲେଖା ହେଇଛି, ଏହାର ଉପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଆପଣ ଏଠି ଦେଖିବାକୁ ପାଇବେ ସେଟଅପ୍ ଇମେଲ, ତା ତଳେ ଦେଇଛି ଗୁଗୁଲ। ତ ଏଠି ଯୋଉ ଦିଆଯାଇଛି ଗୁଗୁଲ, ଗୁଗୁଲ ଉପରେ ଗୋଟେ କ୍ଲିକ୍ କରିବା। ଭେରିଫାଇ କରିସାରିବା ପରେ ଦେଖିବାକୁ ପାଉଥିବେ ଏମିତି କିଛି ଲୋଡିଂ ହେଲା, ତାପରେ ଏମିତି କିଛି ଓପେନ ହେଇଗଲା, "Sign in with your Google account." ଦେଖନ୍ତୁ, ଏଇଠି ଆପଣ କଣ କରିବେ? ଗୁଗୁଲ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ହେଲେ ତଳେ ଯୋଉ ଦିଆଯାଇଛି କ୍ରିଏଟ୍ ଆକାଉଣ୍ଟ ଦେଖିପାରୁଥିବେ, ଏହାର ଉପରେ ଗୋଟେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣ ଏଇଠି ଦୁଇଟା ଅପସନ ଦେଖିବାକୁ ପାଇବେ, ଫର ମାଇ ପର୍ସନାଲ ୟୁଜ୍, ଆଉ ଗୋଟେ ଦେଇଛି for work or my business. ତ ଆପଣ କଣ କରିବେ? ଆପଣ ବ୍ୟକ୍ତିଗତ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି ନା ବିଜନେସ୍ ଟାଇପ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି? ଏଇଟା ଆପଣଙ୍କୁ ଦୁଇଟା ଭିତରୁ ଗୋଟେ ଚୁଜ୍ କରିବାକୁ ପଡିବ। ତ କୋଉଟା ଚୁଜ୍ କରିବେ? ମୁଁ ବର୍ତ୍ତମାନ କଣ କରୁଛି, ମୋ ବ୍ୟକ୍ତିଗତ ପାଇଁ ଏଇ ଆକାଉଣ୍ଟଟା ଖୋଲିବି। ତ ମୁଁ ଏବେ କଣ କରିବି? ଫର ମାଇ ପର୍ସନାଲ ୟୁଜ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କରିସାରିବା ପରେ ଏଇଭଳି ଭାବରେ ଆମେ ନେକ୍ସଟ ଦେଖିବାକୁ ପାଇବା। ତ ଏଠି କହିଛି "Enter your name." First name ଜାଗାରେ ଆମେ ଫାର୍ଷ୍ଟ ନେମ୍ ଟାକୁ ଟାଇପ୍ କରିଦେବା। ମୁଁ ଏଠି ଫାର୍ଷ୍ଟ ନେମ୍ ଟାଇପ୍ କରିଦଉଛି। ତାପରେ ଲାଷ୍ଟ ନେମ୍, ଏଟା ଅପସନାଲ ଅଛି, ତ ଆପଣ ଲାଷ୍ଟ ନେମ୍ ଜାଗାରେ ଲାଷ୍ଟ ନେମ୍ ଟାକୁ ଟାଇପ୍ କରିଦେବେ, ହେଲା। ଯଦି ମିଡିଲ ନେମ୍ ଥିବ, ତାହେଲେ ଫାର୍ଷ୍ଟ ନେମ୍ ଜାଗାରେ ହିଁ ଆପଣ ମିଡିଲ ନେମ୍ ଟାକୁ ଟାଇପ୍ କରିଦେବେ। ହେଇଗଲା। ତାପରେ ଆମେ କଣ କରିବା? ତଳେ ଯଦି ଅଛି ନେକ୍ସଟ ବଟନ ବ୍ଲୁ କଲରର, ତାର ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଲୋଡିଂ ହେଲା, ତାପରେ ନେକ୍ସଟ ଏମିତି କିଛି ଓପେନ ହେଇଗଲା। Basic information, enter your birthday and gender. ତ ଏଠି ଆପଣଙ୍କର ବାର୍ଥଡେ ଆଉ ଜେଣ୍ଡରକୁ ଏଠି ସିଲେକ୍ଟ କରିବାକୁ ପଡିବ। ଫାର୍ଷ୍ଟ ଆପଣ କଣ କରିବେ? ଏଠି ଆପଣଙ୍କର ଯୋଉ ବାର୍ଥଡେ ର ଇୟର ରହିଛି, ଇୟରଟାକୁ ଆପଣ ଟାଇପ କରିଦେବେ, ହେଲା। ଇୟର ଟାଇପ କରିସାରିଲା ପରେ ଏଠି ଆପଣଙ୍କର ଡେ, ଡେ ମାନେ ଡେଟ୍, ହେଲା, ଡେଟ୍ ସେଟାକୁ ଏଠି ଲେଖିଦେବେ କେଉଁ ଡେଟ୍ଟା। ତାପରେ ଏଠି ଯଦି ଦେଇଛି ମନ୍ଥ, ମନ୍ଥ ଆପଣ କେଉଁ ମନ୍ଥରେ ବାର୍ଥ କରିଛନ୍ତି, ତ ସେଇ ମନ୍ଥଟା ଆପଣ ଏଠି ସିଲେକ୍ଟ କରିବେ, ବୁଝିପାରିଲେ? ତ ମନ୍ଥ ସିଲେକ୍ଟ କରିବେ, ଡେ ଟାଇପ କରିବେ, ତାପରେ ଇୟରକୁ ଟାଇପ କରିବେ। ତାପରେ ତଳେ ଦେଇଛି ଜେଣ୍ଡର। ଜେଣ୍ଡର ଆପଣ ମେଲ୍ ନା ଫିମେଲ ନା ଏଠି ରେଦର ନଟ୍ ସେ, ତାପରେ କଷ୍ଟମ ଏତି ଦେଇଛି। ଆପଣଙ୍କର ଯୋଉ ଜେଣ୍ଡର ହେଇଥିବ, ସେଇଟାକୁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ତଳେ ଦେଇଛି ନେକ୍ସଟ ବଟନ, ନେକ୍ସଟ ବଟନ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନେ ଏଇଭଳି ଭାବରେ କିଛି ପେଜଟି ଦେଖିବାକୁ ପାଇବେ। କ୍ରିଏଟ୍ ଏ ଜିମେଲ ଆଡ୍ରେସ କହିଛି, ତ ଆପଣଙ୍କୁ ବର୍ତ୍ତମାନ ଗୋଟେ ଜିମେଲ ଆଡ୍ରେସ କ୍ରିଏଟ୍ କରିବାକୁ ପଡିବ, ଯେମିତିକି କିଛି ୟୁନିକ୍ ଥିବ। ଦେଖନ୍ତୁ, ମୁଁ ଏଠି ଟାଇପ୍ କରିଦେଲି ଅଜିତ କୁମାର ସାହୁ ଅଫିସିଆଲ। ତ ଦେଖନ୍ତୁ, ଏତିକି ମୁଁ ଟାଇପ୍ କଲି। ତାପରେ ଦେଇଛି ତଳେ ନେକ୍ସଟ ବଟନ, ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣଙ୍କର ହଉନି, ତାହେଲେ ଆପଣ ଚେଞ୍ଜ କରିବେ। ଆପଣ ଯାହା ବି ଲେଖିଥିବେ, ତାକୁ ଚେଞ୍ଜ କରିକି ଅନ୍ୟ କିଛି ଲେଖିବେ। କାହିଁକି କହିଲେ ଆପଣଙ୍କୁ ଦରକାର ୟୁନିକ୍। ମୁଁ ଏବେ ଅଜିତ କୁମାର ସାହୁ ଅଫିସିଆଲ ଲେଖିଲି, ଏଇଟା ଅଲରେଡି କେହି ନେଇନାହାନ୍ତି। ମାନେ ମୁଁ ଏବେ ଯାହା ବି ଟାଇପ୍ କଲି, ସେଟା ୟୁନିକ୍ ଇମେଲ ଆଡ୍ରେସ ଥିଲା, ତେଣୁକରି ସେଇଟା ମୋର କିଛି ବି ପ୍ରୋବ୍ଲେମ ହେଲାନି, ସପୋର୍ଟ ନେଇଗଲା। ଯଦି ଆପଣଙ୍କର ସେଇଠି ନଉନି, ରେଡ୍ରେ ଲେଖା ହଉଛି, ତ ଆପଣ କଣ କରିବେ? ସେଟାକୁ ଚେଞ୍ଜ କରିବେ। ଚେଞ୍ଜ କରିକି ଅନ୍ୟ କିଛି ଲେଖିବେ, ହେଲା। ଗୋଟେ ନାଁ ଲେଖିବେ, ତା ସାଇଡରେ ନମ୍ବର ଏଡ୍ କରିବେ, ନହେଲେ ଅନ୍ୟ କିଛି ନାଁ ଲେଖିବେ, ହେଲା। ଆପଣ ଯେମିତି ଚାହିଁବେ ସେମିତି କ୍ରିଏଟ୍ କରିପାରିବେ। ଯଦି ହଉନି, କିଛି ୟୁନିକ୍ ଏଡ୍ କରନ୍ତୁ, ହେଲା। Create a strong password. ତ ଏଠି ଆମକୁ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ କ୍ରିଏଟ୍ କରିବାକୁ ପଡିବ, ଯେମିତି କି mix of letters, numbers and symbols. ମାନେ ଏଇଠି ଆପଣଙ୍କର କ୍ୟାପିଟାଲ ଲେଟର, ସ୍ମଲ ଲେଟର, ତାପରେ ନମ୍ବର ଆଉ ଯାହା ରହିଛି ଆମର ସିମ୍ବଲ, ଏ ସବୁକୁ ମିଶେଇ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ କ୍ରିଏଟ୍ କରିବା। କେମିତି? ମୁଁ ଗୋଟେ ଏକ୍ଜାମ୍ପଲ ଏଇଠି ଲେଖି ଦଉଛି AJIT, ତାପରେ ଏଠି ଦେଲି ମୁଁ ଗୋଟେ S, ତାପରେ ଏଇଠି ମୁଁ ଦେଇ ଦଉଛି 785, ଏମିତି କିଛି ମୁଁ ଦେଲି ଅଜିତ S785। ଆପଣ ଯେମିତି ଚାହିଁବେ, ଯାହା ଚାହିଁବେ ତାହା ଏଇଠି ଦେଇପାରିବେ, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ। ଦେଖନ୍ତୁ, ଏଠି କ୍ୟାପିଟାଲ ଲେଟର ରହିଲା, ସ୍ମଲ ଲେଟର ରହିଲା, ଏଠି ଗୋଟେ ସିମ୍ବଲ ରହିଲା, ନମ୍ବର ବି ରହିଲା, ସବୁ ଯାକ ଅଛି ନା? ଏଇଟା ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ କ୍ରିଏଟ ହେଇଗଲା। ତ ଆପଣ ବି ଏମିତି କିଛି ପାସୱାର୍ଡ କ୍ରିଏଟ କରିବେ, ହେଲା। କ୍ରିଏଟ କରିସାରିବା ପରେ ଆପଣ ଏଇ ଯୋଉ ଦିଆଯାଇଛି ଶୋ ପାସୱାର୍ଡ, ଆର ଉପରେ କ୍ଲିକ୍ କରିକି ଆପଣ ଦେଖିନେବେ, ହେଲା। ଯଦି ଆପଣଙ୍କ ଶୋ ହଉନଥିବ, ଶୋ ପାସୱାର୍ଡ ଉପରେ କ୍ଲିକ୍ କରିକି ଦେଖିନେବେ। ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି ଆସିଗଲା ଏଡ୍ ଫୋନ ନମ୍ବର। ତ ଆମେ କଣ କରିବା? ଏଠି ସ୍କ୍ରୋଲ ଡାଉନ କରିକି ଆସିବା।
ଏଠି ଆମକୁ ସ୍କିପ୍ କରିବାକୁ ଦେଇଛି, ଆଉ ଗୋଟେ "ୟେସ୍, I am in" ବି ଦେଇଛି। ଆମେ କଣ କରିବା? ଏଠି ସ୍କିପ୍ କରିବାନି, "ୟେସ୍, I am in" ଉପରେ କ୍ଲିକ୍ କରିବା। Review your account information. You can use this email address to sign in later. ଦେଖନ୍ତୁ, ଏଠି ଫାଷ୍ଟ ଆମର ଇମେଲ ଆଡ୍ରେସଟି ଆସିଗଲା। ମୁଁ ଯାହା ଲେଖିଥିଲି, ଇମେଲ ଆଇଡିଟି ନିଜ ଇଚ୍ଛା ଅନୁସାରେ ଲେଖିଥିଲି, ସେଇଟା ହିଁ ଏଠି କ୍ରିଏଟ୍ ହେଇକି ଆସି ସାରିଛି। ବର୍ତ୍ତମାନ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଏଠି ଆସିଗଲା ପ୍ରାଇଭେସି ଆଣ୍ଡ ଟର୍ମସ୍। ଆକୁ ପଢିପାରିବେ। ତ ମୁଁ ଆକୁ କଣ କରୁଛି, ସ୍କ୍ରଲ ଡାଉନ୍ କରିକି ଆସିଯାଉଛି। ଏଇଠି ତଳେ ଆମେ ଦେଖିବାକୁ ପାଇବା "I agri". ଦେଖନ୍ତୁ, ବ୍ଲୁ କଲର ଯୋଉ ଲେଖା ହେଇଛି, ତାର ଉପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଦେଖିବାକୁ ପାଉଥିବେ ଲୋଡିଂ ଷ୍ଟାର୍ଟ ହେଇଯାଇଛି। ଆମେ କଣ କରିବା? କିଛି ସମୟ ୱେଟ୍ କରିନେବା। ତାପରେ ଦେଖିବାକୁ ପାଇବେ ଗୁଗୁଲ ସର୍ଭିସେସ୍। ଏଠି ଲୋଡିଂ ହେଇଗଲା। ତାପରେ ଦେଖନ୍ତୁ, ଏଇଠି ମୋର ଜିମେଲ ଆଇଡିଟି ଏଡ୍ ହେଇସାରିଛି। ବେକ୍ କରି ଆସିଯିବି। ତାପରେ ମୁଁ ଏହାର ଉପରେ କ୍ଲିକ୍ କରିକି ଏଠି ସ୍କ୍ରଲ ଡାଉନ୍ କରି କରି ଆସିକି ମୋର ଯୋଉ ଏବେ ବର୍ତ୍ତମାନ ଜିମେଲ ଆଇଡିଟା କ୍ରିଏଟ୍ କଲି, ତାକୁ ମୁଁ ସିଲେକ୍ଟ କରିଦେବି। ତାପରେ ଆପଣ ଦେଖିପାରୁଥିବେ, ଏଭଳି ଭାବରେ ମୋର କିଛି ଆସିଗଲା। ବର୍ତ୍ତମାନ ତ ଗୁଗଲ ଆକାଉଣ୍ଟ କ୍ରିଏଟ୍ ହେଇସାରିଲା, କିନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ସେଟିଂସ ରହିଛି ଯାହା କରିବା ଜରୁରୀ ଅଟେ। ଯଦି ଆପଣ ଜାଣିନାହାନ୍ତି କଣ ସବୁ ସେଟିଂସ ରହିଛି ଆଉ କେମିତି କଣ କରିବା, ତାହେଲେ କମେଣ୍ଟ କରିକି ଜଣେଇଦେବେ। ମୁଁ ନେକ୍ସଟ ଭିଡିଓ ଆପଣଙ୍କ ପାଇଁ ନେଇ ଆସିବି।
ତ ଫ୍ରେଣ୍ଡସ୍, ନିହାତି ଭାବରେ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ସେଟ୍ କରିବାକୁ ଜମାରୁ ଭୁଲିବେନି, କାହିଁକି ନା ଏଇଭଳି ନୂଆ ନୂଆ ହେଲ୍ପଫୁଲ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବାକୁ ପାଇଯିବେ। ତ ଆଜି ବି ଏତିକି। ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.